ନାବାଳିକା ଦୁଷ୍କର୍ମକାରୀଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ, 20 ବର୍ଷ ଜେଲ୍ ଦଣ୍ଡ ସହ 20,000 ଜରିମାନା ନିର୍ଦ୍ଦେଶ। 2018 ଅଗଷ୍ଟ 12ରେ ଜଗତପୁର ଥାନା ଅଞ୍ଚଳରେ ଏକ ଦୁଷ୍କର୍ମ ମାମଲାରେ ରାୟ ପ୍ରକାଶ କରି କଟକ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। 12 ବର୍ଷର ନାବାଳିକା ଏକା ଥିବାବେଳେ ଘରେ ପଶି ଦୁଷ୍କର୍ମ କରିଥିଲା ତୋଫାନ କୁମାର ଜେନା। 14ଟି ତଥ୍ୟ ପ୍ରମାଣ ଏବଂ 16 ଜଣ ସାକ୍ଷୀଙ୍କର ବୟାନକୁ ଆଧାର କରି କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି।
ଆସାମୀ ତୋଫାନ କୁମାର ଜେନାକୁ ଭାରତୀୟ ଦଣ୍ଡବିଧି ଆଇନ 376 ଏ ବି ଦଫାରେ 20 ବର୍ଷ ସଶ୍ରମ କାରାଦଣ୍ଡ ଦେବା ସହିତ 20,000 ଟଙ୍କା ଜରିମାନା ଦେଇ ନିର୍ଦ୍ଦେଶ ଦେଲେ।
ଆଚ୍ଛା, କୌଣସି ଭିକ୍ଟିମ୍ କମ୍ପେନସେସନ୍ ଯେଉଁ
ହଁ, ତା ସହିତ ଏ ଯେଉଁ ଜରିମାନା 20,000 ଟଙ୍କା ନିର୍ଦ୍ଦେଶ ଦେଇଛନ୍ତି, ଯଦି ଜରିମାନା ଅନାଦାୟ ହୁଏ ଆହୁରି 6 ମାସ ସେ କାରାଦଣ୍ଡ ଭୋଗିବ।
ନାବାଳିକା ଦୁଷ୍କର୍ମକାରୀଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ, 20 ବର୍ଷ ଜେଲ୍ ଦଣ୍ଡ ସହ 20,000 ଜରିମାନା ନିର୍ଦ୍ଦେଶ। 2018 ଅଗଷ୍ଟ 12ରେ ଜଗତପୁର ଥାନା ଅଞ୍ଚଳରେ ଏକ ଦୁଷ୍କର୍ମ ମାମଲାରେ ରାୟ ପ୍ରକାଶ କରି କଟକ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। 12 ବର୍ଷର ନାବାଳିକା ଏକା ଥିବାବେଳେ ଘରେ ପଶି ଦୁଷ୍କର୍ମ କରିଥିଲା ତୋଫାନ କୁମାର ଜେନା। 14ଟି ତଥ୍ୟ ପ୍ରମାଣ ଏବଂ 16 ଜଣ ସାକ୍ଷୀଙ୍କର ବୟାନକୁ ଆଧାର କରି କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି।
ଆସାମୀ ତୋଫାନ କୁମାର ଜେନାକୁ ଭାରତୀୟ ଦଣ୍ଡବିଧି ଆଇନ 376 ଏ ବି ଦଫାରେ 20 ବର୍ଷ ସଶ୍ରମ କାରାଦଣ୍ଡ ଦେବା ସହିତ 20,000 ଟଙ୍କା ଜରିମାନା ଦେଇ ନିର୍ଦ୍ଦେଶ ଦେଲେ।
ଆଚ୍ଛା, କୌଣସି ଭିକ୍ଟିମ୍ କମ୍ପେନସେସନ୍ ଯେଉଁ
ହଁ, ତା ସହିତ ଏ ଯେଉଁ ଜରିମାନା 20,000 ଟଙ୍କା ନିର୍ଦ୍ଦେଶ ଦେଇଛନ୍ତି, ଯଦି ଜରିମାନା ଅନାଦାୟ ହୁଏ ଆହୁରି 6 ମାସ ସେ କାରାଦଣ୍ଡ ଭୋଗିବ।